ଚିପ୍ସ ବୋଝେଇ ଡମ୍ଫର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ସୂଚନା ଅନୁଯାୟୀ, ଏକ ଚିପ୍ସ ବୋଝେଇ ଡମ୍ଫର 60 ନମ୍ବର ଜାତୀୟ ରାଜପଥ ବସ୍ତା ଗାନ୍ଧୀ ଛକ ଆଡ଼ୁ ବାଲିଆପାଳ ମୁଖ୍ୟ ଯାଉଥିବା ବେଳେ ଭୋର 4ଟା ସମୟରେ ସିନଲା ଛକ ନିକଟରେ ଏକ ବିଜୁଳି ଖୁଣ୍ଟକୁ ଧକ୍କା ଦେଇ 15 ଫୁଟ ଗଭୀର ରାସ୍ତା ପାର୍ଶ୍ୱ ନୟନ ଯୋଡ଼ିକୁ ଓଲଟି ଯାଇଛି। ସୌଭାଗ୍ୟବଶତଃ ଉଭୟ ଡ୍ରାଇଭର ଓ ହେଲ୍ପର ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ସିନଲା ପୁଲିସ ଓ ନେସ୍କୋ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାରେ 33 କେଭି ଜିଆଇବି ପୋଲ ଭାଙ୍ଗିବା ଯୋଗୁଁ ସୀତାଡ଼ିଆ ଷ୍ଟ୍ରକ୍ଚର ଅଧୀନସ୍ଥ 50 ଗ୍ରାମର 500ରୁ ଅଧିକ ବିଜୁଳି ଉପଭୋକ୍ତା ବିଜୁଳି ସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।